ଧାମନଗରରେ ଜନତା ଭୋଟ ଦେଇ ସାରିଛନ୍ତି। ଏବେ ନେତାଙ୍କ ଛାତି ଧଡ଼ଧଡ଼ ଯେ କିଏ ଜିତିବ, କିଏ ହାରିବ, କିଏ କେତେ ଭୋଟ ପାଇବେ ଏବଂ ଜନତା କାହା ଉପରେ ମୋହର ମାରିଛନ୍ତି ଏବଂ କାହା ଉପରେ ସୁନା କଳସ ଢାଳିଛନ୍ତି ବୋଲି କୁହାଯାଇପାରେ। ଧାମନଗର ଉପନିର୍ବାଚନକୁ ନେଇ ଅନେକ ପ୍ରକାରର ତର୍ଜମା କରାଯାଉଛି। ଯେତେବେଳେ ଏହି ତର୍ଜମା କରାଯାଉଛି, ରାଜନୈତିକ ସମୀକ୍ଷକ ବିଭିନ୍ନ ପ୍ରକାରର ମତ ଦେବା ଆରମ୍ଭ କରିଛନ୍ତି। ବ୍ରଜରାଜନଗରର ଯଦି କଥା କହିବା, ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିଥିଲା ଏବଂ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ରହିଥିଲା। ତେବେ ଯେହେତୁ ଧାମନଗରରେ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଉପନିର୍ବାଚନ ହେଉଛି, ସେହି ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ଏହା ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ ହୋଇପାରେ। କିନ୍ତୁ ଉଦାହରଣ ରହିଛି ଯେ 2019 ପରେ 6ଟି ନିର୍ବାଚନ ହୋଇସାରିଛି, 5ଟି ଉପନିର୍ବାଚନ ଏବଂ ଗୋଟିଏ ପାଟକୁରାର ନିର୍ବାଚନ। ଏହି ସମୟରେ ସମସ୍ତ ନିର୍ବାଚନରେ ବିଜୁ ଜନତା ଦଳ ପ୍ରଥମରେ ରହିଛି ଏବଂ ବଡ଼ ଯଦି କହିବା ବଡ଼ ବିଜୟ ପାଇଛି। ଏହି ସମୟରେ ଦୁଇଟି ଭିଜୁଆଲ ସାମ୍ନାକୁ ଆସିଥିଲା। ଦୁଇଟି ଭିଜୁଆଲ ମଧ୍ୟରେ ଆପଣ ଗୋଟିଏ ପଟେ ଦେଖିପାରୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଆଜି ଭଦ୍ରକାଳୀ ମନ୍ଦିରରେ ଯଜ୍ଞ କରିଛନ୍ତି। ବିଜୟ ପାଇଁ ଯଜ୍ଞର କଥା କୁହାଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନୁହେଁ କିମ୍ବା ପ୍ରଥମ ଥର ପାଇଁ ନୁହେଁ, ଦେଶର ବିଭିନ୍ନ ସ୍ଥାନରେ ଏପରି ହୋମ ଯଜ୍ଞ କରିବାର କଥା ସାମ୍ନାକୁ ଆସେ। ଆଜି ଆଉ ଗୋଟିଏ କଥା ବା ଆଉ ଗୋଟିଏ ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ଅବନ୍ତୀ ଦାସ, ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଅଟନ୍ତି, ସେ ଆଜି ଓଷା କରି ବା ସୁଦଶା ବ୍ରତ କରି ଘରୁ ବାହାରିଥିଲେ, ନିଜ ସ୍ୱାମୀଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଯେତେବେଳେ ସେ ଭୋଟ ଦେବା ପାଇଁ ଯାଉଥିଲେ, ସେହି ସମୟରେ ଗାଁରେ ଥିବା ଅନେକ ଲୋକଙ୍କୁ ମୁଣ୍ଡିଆ ମାରୁଥିଲେ। ନିଜ ଘର ପାଖରେ ଯେଉଁ ଗୁରୁଜନ ରହିଥିଲେ ସେମାନଙ୍କୁ ମଧ୍ୟ ମୁଣ୍ଡିଆ ମାରିଥିଲେ ଏବଂ ଆଶୀର୍ବାଦ ନେଉଥିଲେ। ଭୋଟ ପାଇଁ କିଏ ଭଗବାନଙ୍କର ଆଶୀର୍ବାଦ ନେଉଥିଲେ ତ କିଏ ସାଧାରଣ ଲୋକଙ୍କର ଏବଂ ନିଜ ଗାଁ ଲୋକଙ୍କର ଆଶୀର୍ବାଦ ନେଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଆଜି ଯେତେବେଳେ ଆମେ ଉପନିର୍ବାଚନର କଥା କହୁଛୁ, ଆଜି ଦିନ ତମାମ ଦେଖିବା ପାଇଁ ମିଳିଥିଲା ଧାମନଗରରେ ଲୋକମାନେ ଆସି ଭୋଟ ଦେଉଥିଲେ ଏବଂ ଲୋକମାନେ ଯେତେବେଳେ ଭୋଟ ଦେଉଥିଲେ, ବୁଥ ନମ୍ବର 22 ଏବଂ 23ରେ ବୁଥ ରିଗିଂର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ କିଛି ସ୍ଥାନରେ ପାଟିତୁଣ୍ଡ ହେବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ବିଜୁ ଜନତା ଦଳ ତରଫରୁ ସିଧାସଳଖ ଭାବରେ କୁହାଯାଇଥିଲା ଯେ ଭାରତୀୟ ଜନତା ପାର୍ଟି ବିଶୃଙ୍ଖଳା କରୁଛି ବୋଲି। ଅନ୍ୟପଟେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ଅବନ୍ତୀ ଦାସଙ୍କ ଗାଡି ଉପରେ ବିଜୁ ଜନତା ଦଳର ଯେଉଁ ପୋଷ୍ଟର ଲାଗିଥିଲା ତାକୁ ନେଇ ମଧ୍ୟ ବିବାଦ ସୃଷ୍ଟି ହୋଇଥିଲା। ଅନ୍ୟପଟେ ବିଷ୍ଣୁ ସେଠୀଙ୍କର ଫଟୋ ଯେତେବେଳେ ଭାରତୀୟ ଜନତା ପାର୍ଟି ବ୍ୟବହାର କରିଥିଲା, ତାକୁ ନେଇ ମଧ୍ୟ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଥିଲା। ଏହାରି ମଧ୍ୟରେ ଯଦି ଆମେ କହିବା, ଗତ ନିର୍ବାଚନ ଠାରୁ କମ ଭୋଟିଂ ହୋଇଛି, 66.63% ଭୋଟିଂ ହେଇଛି। ଏବେ ଯେତେବେଳେ ଭୋଟିଂ ହେଇସାରିଛି, ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ କେଉଁ ନେତା ବିଜୟ ଲାଭ କରିବେ, କିଏ ବିଧାୟକ ହେବେ ବା ବିଧାୟିକା ହେବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାମନଗର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବ କି? ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଲେନିନ ମହାନ୍ତି ରହିଛନ୍ତି ଏବଂ ଆମ ସହିତ ବିରଞ୍ଚି ତ୍ରିପାଠୀ ରହିଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ। ଉଭୟଙ୍କୁ ସ୍ୱାଗତ କରିବି କନକ ନ୍ୟୁଜରୁ। ମୁଁ ପ୍ରଥମେ ବିରଞ୍ଚି ବାବୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଆପଣମାନେ ଯଜ୍ଞର ସାହାରା ନେଲେ, ଭଗବାନଙ୍କ ଆଶୀର୍ବାଦ ବୋଧେ ଅଧିକ ଜରୁରୀ ପଡିଲା, ଟିକେ ଡର ଲାଗିଛି କି ଆପଣଙ୍କୁ?
ଦେଖନ୍ତୁ, ଭାରତୀୟ ସଂସ୍କୃତିରେ ଯଜ୍ଞର ଏକ ମହାନ ପରମ୍ପରା ମଧ୍ୟ ରହିଛି। ସେ ଦୃଷ୍ଟିରୁ ଯେତେବେଳେ ଆମେ ଭାରତୀୟ ସଂସ୍କୃତିକୁ, ଭାରତୀୟ ବିଚାରଧାରାକୁ ବିଶ୍ୱାସ କରୁଛୁ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଯିଏ ଭଦ୍ରକର ମା ଅଧିଷ୍ଠାତ୍ରୀ ଦେବୀ ଭଦ୍ରକାଳୀଙ୍କ ପାଖରେ ଆମେ ଯଜ୍ଞ କରିଥିଲୁ। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ଗତ 15 ଦିନ 17 ଦିନ ହେଲା ମୁଁ ପାଖାପାଖି ଏ ଅଞ୍ଚଳରେ ଅଛି, ଲୋକଙ୍କର ମୁଡ ଦେଖିଛି ଧାମନଗରରେ ଏବଂ ଯୋଉ ପ୍ରକାର ଭାବରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆକ୍ରୋଶ ଅଛି, ବିଜୁ ଜନତା ଦଳ ବିରୁଦ୍ଧରେ ଆକ୍ରୋଶ ଥିଲା, ସେ ଆକ୍ରୋଶ କାରଣରୁ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ଆଜି ଆଶୀର୍ବାଦ ରୂପେ ସେମାନେ ବିଜୟୀ କରିବା ପାଇଁ ଯାଉଛନ୍ତି।
କଣ କଣ ଆକ୍ରୋଶ ଥିଲା ବିରଞ୍ଚି ବାବୁ, ଟିକେ ଉଦାହରଣ ଦେବେ କି? ଆମେ ତ ବେଶୀ ଆକ୍ରୋଶ ଦେଖିପାରି ନାହୁଁ। କଣ କଣ ଆକ୍ରୋଶ ଆପଣ ଦେଖିଛନ୍ତି?
ଦେଖନ୍ତୁ, ଆପଣ ଦେଖିଛନ୍ତି କି ନାହିଁ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ମଧ୍ୟ ମନେ ପକେଇ ଦଉଛି। ଗତକାଲି ଆପଣଙ୍କ ମିଡିଆ ନାଁରେ କିଛି ସରକାରୀ ଦଳର କିଛି କାର୍ଯ୍ୟକର୍ତ୍ତା ଗୋଟେ ଫେକ୍ ନ୍ୟୁଜ ଚଲେଇଲେ ଯେ ସର୍ଭେ, ଆପଣ ତାକୁ ପରେ କାଉଣ୍ଟର 2 ମିନିଟର କାଉଣ୍ଟର କରିଛନ୍ତି ଯେ ଆପଣ ନାଁରେ ମିଛ ପ୍ରଚାର କରାଯାଉଛି। ଭାରତୀୟ ଜନତା ପାର୍ଟି ତ କଥା କରିନଥିଲା।
ଆପଣଙ୍କ ଉପରେ ବି ଅନେକ ଆରୋପ ପ୍ରତ୍ୟାରୋପ ଆସିଛି ଅଡିଓ କଲକୁ ନେଇ ବିରଞ୍ଚି ବାବୁ।
ଆଜ୍ଞା,
ଭାରତୀୟ ଜନତା ପାର୍ଟି ଉପରେ ବି ଆରୋପ ପ୍ରତ୍ୟାରୋପ ଆସିଛି ଅଡିଓ କଲକୁ ନେଇକରି, ଯୋଉଟା ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ କହିସାରିଛି, ତା ଉପରେ କିଛି କହିବେ କି?
ମୁଁ ଆପଣଙ୍କ ମିଡିଆ ଉପରେ କହୁଛି। ଆପଣଙ୍କର ମିଡିଆ ଗତକାଲି ରାତିରେ ଯୋଉ କ୍ଲାରିଫିକେସନ ଦେଇଛି 1 ମିନିଟ 50 ସେକେଣ୍ଡର, ସେଇଟାକୁ ଦୟାକରି ଦେଖିଦିଅନ୍ତୁ। କାହିଁକି ଦେବାକୁ ପଡିଲା? କଣ ପାଇଁ ସରକାରୀ ଦଳରେ ଏତେ ଆବଶ୍ୟକ ପଡିଲା ଯେ ଗୋଟେ ଏତେ ବଡ ସୁନାମ ଧନ୍ୟ ବିଭିନ୍ନ ଟିଭି ସଂସ୍ଥା ବା ସମ୍ବାଦ ସରବରାହ ସଂସ୍ଥା ନାଁରେ ମିଥ୍ୟା ଅପପ୍ରଚାର କରେଇଲେ? ଏଇଥିରୁ କମ ସେ କମ
କିଛି ପ୍ରମାଣିତ ତାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ହୋଇନାହିଁ। ବିରଞ୍ଚି ବାବୁ, ଫେରିବେ ଆପଣଙ୍କ ପାଖକୁ। ବିରଞ୍ଚି ବାବୁଙ୍କର ଉତ୍ତର ରଖନ୍ତୁ ଲେନିନ ବାବୁ। ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଯେ ଧାମନଗରରେ ଲୋକଙ୍କର ମୁଡ କଣ କହିଲା ବୋଲି ଆପଣ ଦେଖିଲେ?
ଲୋକଙ୍କର ମୁଡ ଯେ ସେମାନେ ପ୍ରଗତି ସାଙ୍ଗରେ ରହିବେ। ଲୋକ ଅନୁକମ୍ପାକୁ ପଛେଇ ଦେଲେ ଏବଂ ପ୍ରଗତି ସାଙ୍ଗରେ ରହିଲେ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିଲେ, ଶଙ୍ଖ ଚିହ୍ନ ସାଙ୍ଗରେ ରହିଲେ, କାମ ସାଙ୍ଗରେ ରହିଲେ। ଲୋକେ ଅନୁକମ୍ପା ପାଇଁ ଅପେକ୍ଷା କଲେ ନାହିଁ। ଅନେକ ନାଟକ ହେଲା, ଆପଣ ଦେଖିଛନ୍ତି। ଆପଣ ଯାହା ପଚାରୁଥିଲେ, ଗୋଟିଏ ନୁହେଁ, ଦୁଇ ଦୁଇଟି ଅଡିଓ କ୍ୟାସେଟ୍। ଠିକ ଇଲେକ୍ସନର ପୂର୍ବ ଦିନ ରାତିରେ ଗୋଟେ ଦଙ୍ଗା କରିବା ପାଇଁ ଉଦ୍ୟମ ହେଲା। ଯେତେବେଳେ ମୁଁ ଏଇଟା ଯାହା କହୁଛି, ଆପଣଙ୍କ ଆଗରେ ଯାହା କହୁଛି, ସର୍ବସାଧାରଣଙ୍କ ପାଇଁ, ସିଇଓ ଅଫିସ ବି ବିଜେଡି ଟିମ୍ ଯାଇକରି କାଲି ଏଇ ଉକ୍ତି ହିଁ ଆମେ ଥୋଇଥିଲୁ। ଗୋଟେ ପଟେ ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶର କୋଉ ଅନାମଧ୍ୟେୟ ଲୋକ, ଆପଣ ଜାଣିଛନ୍ତି ମଧ୍ୟପ୍ରଦେଶର ଦାୟିତ୍ୱରେ କିଏ ଅଛନ୍ତି, ଆଉ ସେଠୁ ହଠାତ୍ ଗୋଟେ ଲିଙ୍କ କରିକିରି ଗୋଟେ ଉଦ୍ୟମ ହେଲା ଯେ ନାଇଁ, କେମିତି ଦଙ୍ଗାଟେ ହଉ। ତା ଠିକ ପୂର୍ବରୁ ଗୋଟେ ଅଡିଓ କ୍ୟାସେଟ୍ ବାହାର କରିଥିଲେ, ଯୋଉଟା ମ୍ୟାନୁଫ୍ୟାକ୍ଚର୍ଡ IT cell ଭାରତୀୟ ଜନତା ପାର୍ଟିର ଯୋଉଟା ହଉଛି ପ୍ରତିଷ୍ଠିତ, ସେଥିପାଇଁ ସେ ଗୋଟେ କରିଥିଲେ ଯେ କିଏ କାହା ସାଙ୍ଗରେ କଥା ହେଇଛନ୍ତି। ଆମେ ବାରମ୍ବାର କହିଲୁ, ଆପଣଙ୍କ ପାଖରେ ଯଦି ପଇସା ଟିକର ଏଭିଡେନ୍ସ ଅଛି, ଆପଣ ଗଣମାଧ୍ୟମରେ ଦିଅନ୍ତୁ। ଆମେ ଆଶ୍ଚର୍ଯ୍ୟ, ଆଜି ପର୍ଯ୍ୟନ୍ତ ସେ ଏଭିଡେନ୍ସ ଆମକୁ ମିଳିଲା ନାହିଁ। ଆମେ ଖାଲି ଗୋଟିଏ ଜିନିଷ ଦେଖିଲୁ ଯେ ଗୋଟେ ମ୍ୟାନୁଫ୍ୟାକ୍ଚର୍ଡ ମିଛ କିପରି ଭାବେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଥୋଇଲା। ଆଜି ତ ନିର୍ବାଚନ ସରିଲା।
ବାବୁ, କଣ ପାଇଁ ଦଙ୍ଗା କରିବା ପାଇଁ ଚେଷ୍ଟା କରିବେ ଭାରତୀୟ ଜନତା ପାର୍ଟି ତରଫରୁ?
କାହିଁକି ନା ଯେତେବେଳେ ଆପଣ ସବୁ ପ୍ରକାର ନାଟକ ଧୂଳିସାତ ହେଲା, ଆଜି କଣ ସୂଚଉଛି ଆପଣ ଦେଖନ୍ତୁ। ଗୋଟେ ପଟେ ଠିକ ଅଛି, ଭାରତୀୟ ସଂସ୍କୃତି ହୋମକୁ ନିଶ୍ଚିତ ଭାବେ ଆମେ ଆଦୃତ କରୁ, ମୁଁ ବି କରେ, ମୁଁ ବି ପୂଜା କରିକିରି ଆସିଛି। କିନ୍ତୁ ମତେ ଭୋଟ ପାଇଁ ପୂଜା କରିବାଟା ବାଧ୍ୟବାଧକତା ନୁହେଁ। କିନ୍ତୁ କିନ୍ତୁ ଭାରତୀୟ ଜନତା ପାର୍ଟିର ଅସୁବିଧା ସୁବିଧା କଥା ନୁହେଁ।
କିନ୍ତୁ କଲେ କିଛି ଅସୁବିଧା ବି ନାହିଁ।
ମଡେଲ କୋଡ ଅଫ କଣ୍ଡକ୍ଟ କଣ କହୁଛି? ଠିକ ଆପଣ ପୁଲିଂ ବୁଥ ଭିତରେ ଅଲମୋଷ୍ଟ ପାଖରେ ଆପଣ ଗୋଟେ ପ୍ରତିମୂର୍ତ୍ତି ସ୍ଥାପନ କରିବେ। ଯଦି କାମ କରିଥାନ୍ତେ, କେନ୍ଦ୍ରୀୟ ସ୍ତରରେ ହଉ, ରାଜ୍ୟ ସ୍ତରରେ ହଉ, ମତେ କୁହନ୍ତୁ, ଦରକାର ପଡିଥାନ୍ତା କି ଅନୁକମ୍ପା? ଏଠି ଯେତେବେଳେ ଦେଖିଲେ ଅନେକ ମିଛ କହିଲେ, ସେ ଦାନା ବାନ୍ଧିଲା ନାହିଁ। ଅନେକ ଫାବ୍ରିକେସନ କଲେ, ସେ ଦାନା ବାନ୍ଧିଲା ନାହିଁ। ଅନେକ ହୁଡଲୁମ କାମ କଲେ।
ଲେନିନ ବାବୁ, ଆପଣ ଅନେକ ଡ୍ରାମାର କଥା କହିଲେ, କଣ କଣ ଡ୍ରାମା କରିଛନ୍ତି ଟିକେ ଗଣେଇ ଦେବେ କି?
ବହୁତ ପ୍ରକାର ବହୁତ ପ୍ରକାର। ଗୋଟେ ମୁଖା ପିନ୍ଧା ମହିଳାକୁ ଆଣିକିରି ଥୋଇଲେ, ଯୋଉ ମୁଖା ପିନ୍ଧା ମହିଳାଙ୍କୁ ଆମେ ପଚାରିଲୁ ଯେ କୋଉଠି ଏବଂ କିଏ, ଆଜି ପର୍ଯ୍ୟନ୍ତ ଉତ୍ତର ମିଳିଲା ନାହିଁ। ଆପଣ ମତେ କୁହନ୍ତୁ, ଜଣେ କ୍ୟାମ୍ପେନ୍ କରୁଛନ୍ତି, ତାଙ୍କୁ ସଂଘବଦ୍ଧ ଭାବେ ଆପଣ ଆକ୍ରମଣ କରିବେ ଆପଣ ସେଠି ଯାଇକିରି, କିନ୍ତୁ ତହିଁଆର ଦିନ ଯେତେବେଳେ ଆମର ପ୍ରୋଗ୍ରାମ ହେଲା, ସାହସ ନାହିଁ ସେଠି ଆସିବାକୁ। ମୋର କହିବା କଥା, ଯଦି କାମ କରିଥାନ୍ତେ, କାମ ଉପରେ ତର୍ଜମା କରିଥାନ୍ତେ।
କାମ ଉପରେ ତର୍ଜମା କରିଥାନ୍ତେ ବୋଲି କହୁଛନ୍ତି।
ଆପଣ ଦିଟି ଜିନିଷ ଦେଖନ୍ତୁ। ଆପଣ ଇଲେକ୍ସନରେ କେତିକି ନୈତିକତା ବିହୀନ ଲେଭେଲକୁ ନେଇଛି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍, ବାଧ୍ୟ ହେଇଗଲେ ଇଡିର ନାଁ ନେବା ପାଇଁ। ଇଡିର ନାଁ ନ ନେଲେ
ଆପଣ କୌଣସି ନୈତିକତା ଭାଙ୍ଗି ନାହାନ୍ତି, ଲେନିନ ବାବୁ?
ଆମେ କଣ ଆମେ ଆସି କୁହନ୍ତୁ, ସିଏ ତ ଅନେକ କଥା ବ୍ଲାଙ୍କେଟ ଯୋଉ ଜିନିଷଟା କହିଲେ ଅଡିଓ, ସେ ଅଡିଓର ପ୍ରମାଣ ଆଜି ପର୍ଯ୍ୟନ୍ତ ଦେଇପାରିଲେ କି?
ବିରଞ୍ଚି ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆପଣମାନେ ନିର୍ବାଚନରେ ଡ୍ରାମା କରିବା ପାଇଁ ପଡିଲା ବୋଲି ବିଜୁ ଜନତା ଦଳ କହୁଛି, ଆଉ ଡ୍ରାମା କଣ କଣ କରିଛନ୍ତି ତାକୁ ଗଣେଇ ବି ଦଉଛି, କଣ ଉତ୍ତର ରଖିବେ?
ଆଜ୍ଞା, ମତେ ଗୋଟେ କଥା କୁହନ୍ତୁ। ମୁଁ ଏକଥା ଶୁଣି ସାରିଲା ପରେ ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜୁ ଜନତା ଦଳ ଯୋଉ ପ୍ରକାର ଭାବରେ ଧାମନଗର ଏବଂ ଓଡ଼ିଶାବାସୀଙ୍କୁ ମିଛ କହିକିରି ଭଣ୍ଡେଇକିରି ଆସିଥିଲା, ଆଜି ତାଙ୍କର ପ୍ରବକ୍ତା ସେଇ ପ୍ରକାର ମିଥ୍ୟା ଅତ୍ୟନ୍ତ ଉତ୍ସାହର ସହିତ କହୁଛନ୍ତି। ମିଛ କହିବାର ଗୋଟେ ସୀମା ଥାଏ।
କଣ ମିଛ କହୁଛନ୍ତି ବିରଞ୍ଚି ବାବୁ?
ମୁଁ ମଧ୍ୟ ଅଛି, ମୂଳରୁ ଶେଷ ପର୍ଯ୍ୟନ୍ତ ଯୋଉ ପ୍ରକାର ସେ ମିଛ କହି ଚାଲିଲେ।
ନାଇଁ, କଣ ମିଛ?
ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଏତେ ବାଇ ଇଲେକ୍ସନ ହେଇଛି, କୋଉ ବାଇ ଇଲେକ୍ସନରେ ସରକାରୀ ଅଧିକାରୀଙ୍କୁ ଏମାନେ ଏ ପ୍ରକାର ଉପଯୋଗ କଲେ ଯେ ତାଙ୍କୁ ଗିରଫ ହେବା ପାଇଁ ପଡିଲା? ଆଜି ଏକଥା ମଧ୍ୟ ମିଡିଆ ସାମ୍ନାରେ ଆସିଲା ଯେ ତାଙ୍କ ଦଳ ତରଫରୁ କୋଉ ପ୍ରକାର ଭାବରେ 4000 ଟଙ୍କା ଲେଖେ ବଣ୍ଟା ଯାଉଥିଲା ମହିଳା ଯୋଉମାନେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀକୁ। ସେ କଥା ମଧ୍ୟ ଓଡ଼ିଶାବାସୀ ଦେଖିଲେ। ଆଜି ମଧ୍ୟ ସେମାନେ ଦେଖିଲେ ଯେ ତାଙ୍କର ଦ୍ଵାରା ଯୋଉ କଥା ଆପଣ କହୁଥିଲେ 22 ଏବଂ 23 ନମ୍ବର ବୁଥ, ସେ 23 22 ନମ୍ବର ବୁଥରେ କୋଉମାନେ ଆଜି ରେଗିଂ କରୁଥିଲେ, କିଏ ଝଗଡା କରୁଥିଲା, କିଏ ଆଜି ଯୋଉ ଗୁଆମାଳ ବ୍ଲକରେ, ଗୁଆମାଳ ପଞ୍ଚାୟତରେ
ବିରଞ୍ଚି ବାବୁ, କିନ୍ତୁ ବିଜୁ ଜନତା ଦଳ ତରଫରୁ କୁହାଗଲା ଯେ ଆପଣମାନେ କୁଆଡେ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଶୁଣିପାରୁଛନ୍ତି?
ସୀମା ଥାଏ। ବାହାରକୁ ସେମାନେ ଯାଇସାରିଛନ୍ତି।
ଯଦି ଆପଣଙ୍କ ଉପରେ ଆରୋପ ଲାଗିଲା ଯେ ଆପଣ ସେଇମାନଙ୍କୁ ଟଙ୍କା ଦଉଥିଲେ, କିନ୍ତୁ ବିଜୁ ଜନତା ଦଳର ନାଁ ନେବା ପାଇଁ କହୁଥିଲେ, ଏ ପ୍ରକାର କଥା ବିଜୁ ଜନତା ଦଳ ବାରମ୍ବାର କହୁଛି, ପ୍ରମାଣ ତ ଏବେ ପର୍ଯ୍ୟନ୍ତ କିଛି ହେଇନାହିଁ।
ତାଙ୍କ ପାଖରେ ଏତେ ବଡ ମେସିନାରୀ ଅଛି, ଯଦି ସେ ପ୍ରକାର ଥିଲା, କିଏ ଦଉଥିଲା, କଣ ଦଉଥିଲା, ପୁରା ସାର୍ବଜନୀନ କରିବାର ଆବଶ୍ୟକତା ଥିଲା। ସେ ଯେମିତି ଗୋଟେ ଓଡିଆରେ କଥା ଅଛି, ଚୋର ନିଜେ ଚୋରି କରିକିରି ଚୋର ଚୋର ବୋଲି କହେ। ବିଜୁ ଜନତା ଦଳର ମାନସିକତା ଏ ପ୍ରକାର ହେଇଛି, ଏ ପ୍ରକାର ବିଭିନ୍ନ ପ୍ରକାର
ଆଜ୍ଞା, ଲେନିନ ବାବୁ ଉତ୍ତର ଦିଅନ୍ତୁ ୟାର। ଲେନିନ ବାବୁ ଉତ୍ତର ଦେବେ ଆପଣଙ୍କ ସବୁ ପ୍ରଶ୍ନର। ବିରଞ୍ଚି ବାବୁ, ବିରଞ୍ଚି ବାବୁ ରହିଯାଆନ୍ତୁ, ମୁଁ ଆସିବି। ଗୋଟିଏ ଗୋଟିଏ କରି ସବୁ କଥାର ଉତ୍ତର ଆମେ ନବୁ, କାରଣ ନିର୍ବାଚନ ସରିଯାଇଛି। ଲେନିନ ବାବୁ।
ବୁଦ୍ଧି ନ ଦିଶଇ ନିଜକୁ, କହିଦେଉଥାଏ ପରକୁ। ଭାରତୀୟ ଜନତା ପାର୍ଟିର ଏଇଟା ଚିରାଚରିତ ଅଭ୍ୟାସ। ଆପଣ ମତେ କୁହନ୍ତୁ, ଆଜି ଯୋଉ ରାଇପାଲରେ ଯୋଉ ହେଲା, ଯୋଉ କାଳିସାହିରେ ହେଲା, ଯୋଉ ଫତେପୁରରେ ହେଲା, ଯୋଉ ତିହିଡ଼ିରେ ହେଲା, ଯୋଉ ଆପଣଙ୍କର ଧୁସୁରୀରେ 2-2 ହଜାର ଟଙ୍କା ଦବା ପାଇଁ ଉଦ୍ୟମ କଲା ଭାରତୀୟ ଜନତା ପାର୍ଟି, ଏଇଟା ପ୍ରମାଣ ଅଛି।
ପ୍ରମାଣ ଅଛି ଲେନିନ ବାବୁ ଏହାର?
ଆପଣ ଆମ ପାଖରେ ଏଫଆଇଆର ର କପି ଅଛି। ମୋର ଆପଣଙ୍କୁ କହିବାର ଅଛି, ମିଛ କିଏ କୁହେ? ଗୋଟିଏ ଦଳ ଯୋଉଟା ରାଷ୍ଟ୍ରରେ ନିଜକୁ ପ୍ରତିପାଦିତ କରିଛି ମିଛ ମାଧ୍ୟମରେ, ଦଳେ ମିଛୁଆଙ୍କୁ ଧରିକିରି, ହଉଛି ଭାରତୀୟ ଜନତା ପାର୍ଟି। ଆପଣ ଭାବନ୍ତୁ, କାମ କିଛି କରିନାହାନ୍ତି। ଆପଣ ମତେ କୁହନ୍ତୁ ଯେ ଯାଇକିରି କୋଉଠି ସାଷ୍ଟାଙ୍ଗ ପଡ଼ିଲେଣି, କୋଉ ଜାଗାରେ ଯୋଉଠି ଧର୍ମ ନାଁରେ ଆପଣ ରାୟଟ କରେଇବେ, କୋଉଠି ଯାଇକିରି ଜାଣି ଜାଣିକି ଅନୁକମ୍ପା ପାଇଁ ଗୋଟେ ଫଟୋଟେ ନେଇକିରି ଥୋଇବେ। ଆପଣ ଯଦି ପଇସା ଟିକର କାମ କରିଥାନ୍ତେ, ଏ ଜିନିଷ ଆବଶ୍ୟକତା ପଡ଼ିଥାନ୍ତା କି? ଆପଣ ଗୋଟେ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଆପଣ ନାଁ ନଉଛନ୍ତି, କାହିଁକି ନା ଆପଣଙ୍କ ହାତରେ ରକ୍ଷକ ଗୋଟେ ପଟେ ଧର୍ମକୁ ନେଇକିରି ଆପଣ ଗଣ୍ଡଗୋଳ କରେଇବେ, ନହେଲେ ଆପଣ କୌଣସି ଗୋଟେ ଏଜେନ୍ସିର ନାଁ ନେବେ।
ବିଜେପି ତରଫରୁ କରାଯାଇଛି, ପ୍ରମାଣ ଅଛି ତ?
ପୁରା ପ୍ରମାଣ। ଆମେ ଆପଣଙ୍କୁ ବାରମ୍ବାର କହିଛୁ। ଆମେ କଣ କହିଲୁ? କହିବା ଉତ୍ତର ରଖିବାର ତାଙ୍କର ସତ୍ସାହସ ଅଛି। ଯୋଉ ଅଡିଓ କଥା କହୁଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ଓପନଲି ପଚାରୁଛି, ଯୋଉ ପ୍ରଥମ ଅଡିଓ କଥା କହୁଥିଲେ, ଏଇନେ ଯଦି ଅଛି ମୋର ଭାଇ ବିରଞ୍ଚି ଭାଇ ପାଖରେ, ଲୋକଙ୍କୁ ଶୁଣାନ୍ତୁ କିଏ କାହା ସାଙ୍ଗରେ କଥା ହଉଛନ୍ତି।
ବିରଞ୍ଚି ବାବୁ,
ଗୋଟେ ମିନିଟ। ଗୋଟେ ବିଚିତ୍ର ଅଡିଓ କାଢିଲେ, ଯୋଉଟା ତାଙ୍କ IT cell କାଢିଲା, ଯୋଉଟା ମାହିର ଏସବୁରେ ଏସବୁ ମାନେ ଡକାଇତି ଯୋଉ ଟାଇପର ମାନେ ଲୁଚା ଛପା କାମରେ ସେ ମାହିର।
ତାକୁ ନେଇକି ତ ବହୁତ ଦ୍ୱନ୍ଦ୍ୱ ହେଇଥିଲା।
ନାଇଁ, ମତେ ଆପଣ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଆପଣ ଶୁଣିଛନ୍ତି କି? ଆଜି ପର୍ଯ୍ୟନ୍ତ କୌଣସି ଗଣମାଧ୍ୟମ ବାଲା ଶୁଣିଛନ୍ତି କି? ଗୋଟେ ହଠାତ୍ ମିଛ କହିକିରି ସିଇଓ କୁ ଯାଇ ପହଞ୍ଚିଗଲେ। ଆପଣ ଦ୍ୱିତୀୟ ଜିନିଷ, ଗତକାଲି ଯଦି ଏତେ ଆପଣମାନେ ସବୁ କରିଛନ୍ତି, ଯଦି ଏତେ ଆପଣଙ୍କର ଭିତରେ ପ୍ରତିଷ୍ଠା ଅଛି, ଯୋଉ କାଲି ଆପଣଙ୍କର ମାନେ ଯୋଉ ପଞ୍ଚାୟତର ସରପଞ୍ଚ ମିନତୀ ମ୍ୟାଡମ, ଆପଣ ଯାଇକିରି ଗୋଟେ ପରେ ଗୋଟେ ଯୋଉ ମାନେ ଆପଣଙ୍କର ପଦ୍ମ ଫୁଲକୁ ଗୁନ୍ଥି ଯେ ନାଇଁ ଆମେ ଘରେ ଘରେ ଦବୁ, ଏଇଟା election model code of conductor
Biranchi ବାବୁ ଏହାର ଉତ୍ତର ଦେବେ। ବିରଞ୍ଚି ବାବୁ, ସେ ଭିଜୁଆଲ ଆମେ ବି ଦେଖିଛୁ।
ଉତ୍ତର
ଲେନିନ ବାବୁ, ଲେନିନ ବାବୁ ଫେରିବେ ଆପଣ। ବିରଞ୍ଚି ବାବୁ, ପଦ୍ମ ଫୁଲର ଭିଜୁଆଲ ମଧ୍ୟ ଆମେ ଦେଖିଛୁ ଗଣମାଧ୍ୟମ ହିସାବରେ। ଦ୍ୱିତୀୟ ପ୍ରଶ୍ନ, ଗଣ୍ଡଗୋଳର ପ୍ରମାଣ ରଖିଛି ବିଜୁ ଜନତା ଦଳ ବୋଲି କହିଛନ୍ତି, ତେବେ ଆପଣ ଏହାକୁ ଖଣ୍ଡନ କରିପାରିବେ କି? ଆପଣଙ୍କ ପାଖରେ ଏମିତି କିଛି ଠୋସ୍ ପ୍ରମାଣ ରହିଛି କି ଯେ ନାଇଁ ପଦ୍ମ ଫୁଲ ଦିଆଯାଉନଥିଲା, ନାଇଁ ଗଣ୍ଡଗୋଳ ବିଜେପି ତରଫରୁ କରାଯାଇ ନଥିଲା?
ଆପଣଙ୍କ ମିଡିଆ ମଧ୍ୟ ଆଜି ଦେଖେଇଛି, ଗୁଆମାଳରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମୁଣ୍ଡ ଫାଟିଛି। ଆପଣଙ୍କର ମିଡିଆ ମଧ୍ୟ ଦେଖିଛି ଯେ ବିଭିନ୍ନ ଜାଗାରେ, ବିଶେଷ କରିକିରି ଯେମିତି ଧୁସୁରୀ ଅଞ୍ଚଳରେ ମଧ୍ୟ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ମୁହଁ ଫାଟିଛି ଏବଂ ଏକଥା ମଧ୍ୟ ଦେଖାଯାଇଛି ଅନେକ ଜାଗାରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ପାଖାପାଖି 6ଟି ଏଫଆଇଆର ବିଜୁ ଜନତା ଦଳର କର୍ମୀଙ୍କ ବିରୁଦ୍ଧରେ ଦେଇଛି। ଆମ ପାଖରେ ମଧ୍ୟ ସେ ଏଫଆଇଆର କପି ଅଛି। ଏକ ଦ୍ୱିତୀୟ କଥା, ଯୋଉ କଥା ସେ ବାରମ୍ବାର କହୁଛନ୍ତି, ମୁଁ ଆପଣଙ୍କୁ କହୁଛି, ଆପଣ ଗୋଟେ ଏତେ ବଡ ମିଡିଆ ହାଉସର ଜଣେ ଆଗ ଧାଡ଼ିର ସାମ୍ବାଦିକ, ମୁଁ ଆପଣଙ୍କ ମିଡିଆ ନାଁରେ ଅପପ୍ରଚାର କରିଥିବା ରାଜନୈତିକ ଦଳ ହଉଛି ବିଜୁ ଜନତା ଦଳ, ଯାହାକୁ ଆପଣ କ୍ୱାଲିଫିକେସନ ଦେଇଛନ୍ତି, ତାର ଉତ୍ତର କମ ସେ କମ ଦିଅନ୍ତୁ।
ଉତ୍ତର ଦଉଛନ୍ତି ଏଇଟା? ଉତ୍ତର।
ବିରଞ୍ଚି ବାବୁ,
ଆପଣ ପ୍ରଶ୍ନ ପଚାରିଛନ୍ତି, ଉତ୍ତର ଦେବେ ନା?
ବିରଞ୍ଚି ବାବୁ, ନାଇଁ।
ମୁଁ ମଧ୍ୟ ଆପଣଙ୍କୁ ଦେଖେଇ ଦେବା ପାଇଁ ଚାହେଁ।
ବିରଞ୍ଚି ବାବୁ, ସେଇ ଫଟୋ ବିଷୟରେ ମୁଁ ପ୍ରଶ୍ନ ପଚାରିନି, ମୁଁ କେବଳ ପଚାରିବା ପାଇଁ ଚାହୁଁଛି, ପଦ୍ମ ଫୁଲର କଥା ସତ ଥିଲା ନା ନାହିଁ?
ଆଜ୍ଞା, ପଦ୍ମ ଫୁଲ ଆଜି ଯେତେବେଳେ ସୁଦଶା ଗୁରୁବାର, ସେ ସମୟରେ ପଦ୍ମ ଫୁଲ ଯଦି ଲୋକ ମାନେ ପଦ୍ମ ଫୁଲ କେହି ୟୁଜ କରିବେ ନାହିଁ, ପଦ୍ମ ଫୁଲର ବ୍ୟବହାର କରାଯିବ ନାହିଁ।
ଏ ଯୋଉ ପୂଜା କରିବା ପାଇଁ ପଦ୍ମ ଫୁଲ କଣ ବିଜେପି ଦବ?
ସେ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଯୋଉ ପ୍ରକାର ୟାଙ୍କର କେଳେଙ୍କାରୀ କାରଣରୁ ଆଜି ବିଜୟୀ ହେବା ପାଇଁ ଯାଉଛି, ବିଷ୍ଣୁ ସେଠୀଙ୍କ ପ୍ରତି ଯୋଉ ଶ୍ରଦ୍ଧା ଥିଲା, ମନମୋହନ ସାମଲ ଯୋଉ ପ୍ରକାର ଭାବରେ 5 ବର୍ଷ ଭିତରେ 2004ରୁ 9 ମସିହା ପର୍ଯ୍ୟନ୍ତ କାମ କରିଥିଲେ, ସେ କାମ ଆଧାରରେ ବିଷ୍ଣୁ ସେଠୀ ବିରୋଧୀ ଦଳର ଉପନେତା ହିସାବରେ ଓଡ଼ିଶାରେ ଯୋଉ ଛାପ ଛାଡି ଯାଇଛନ୍ତି, ଓଡ଼ିଶା ସରକାରଙ୍କର ଯୋଉ ପ୍ରକାର ଜନବିରୋଧୀ ନୀତିକୁ ସେ ବିରୋଧ କରିକି ସରକାରଙ୍କୁ ବିଧାନସଭା ଭିତରେ ଓ ବିଧାନସଭା ବାହାରେ
ବିରଞ୍ଜି ବାବୁ, ଆପଣ ପୁରା ହିଷ୍ଟ୍ରି ଜୋଗ୍ରାଫିକୁ ପଳଉଛନ୍ତି। ଆପଣ ସିଧା ପ୍ରଶ୍ନର ଉତ୍ତର ଦେଲେ ନାହିଁ। ମୁଁ ଫେରିବି ଆପଣଙ୍କ ଲେନିନ ବାବୁ। ଆରୋପ ପ୍ରତ୍ୟାରୋପ ଭିତରେ ବିରଞ୍ଚି ବାବୁ ଗୋଟେ କଥା କହିଦେଲେଣି ଯେ ବିଜୟ ଲାଭ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି।
ମୋର ଗୋଟେ କଥା ଶୁଣନ୍ତୁ, ମୁଁ ଏତିକି ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ପାଖରେ ଉତ୍ତର ନାହିଁ। ସେଥିପାଇଁ ଯୋଉ ପ୍ରଶ୍ନ ମୁଁ ପଚାରିଲି, ଆପଣ ନିଜେ ନେଇକରି ଅଡିଓ କ୍ୟାସେଟ୍ ଦେଇଥିଲେ। ଆଜି ତ ଆଟଲିଷ୍ଟ ସାହସ ରହିବା କଥା ଲୋକଙ୍କୁ ଶୁଣେଇବା ପାଇଁ, ଆପଣଙ୍କ ପାଖରେ ସେ ସାହସ ନାହିଁ। ଗତକାଲି ଦଙ୍ଗା କରିବା ପାଇଁ ଯୋଉଥିରେ ସେ ସିଦ୍ଧହସ୍ତ, ତା ପାଇଁ ବି ଚିନ୍ତା କରିଥିଲେ। ଆପଣ ମତେ କୁହନ୍ତୁ, ଯୋଉ କ୍ୟାସେଟ୍ ଶୁଣଉଥିଲେ, ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ କହୁଛି, ସେମିତି ଯେମିତି ସିଏ ପୁଳେ କହୁଛନ୍ତି, ଆପଣଙ୍କର ଫତେପୁରରେ ବିଜେଡି ମାନେ ସମର୍ଥିତ ସରପଞ୍ଚକୁ ସେ ଆଟାକ୍ କରିଛନ୍ତି ନା ନାହିଁ?
ଲେନିନ ବାବୁ, ସେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ମୁଣ୍ଡ ଫାଟିଛି ବୋଲି।
ଆପଣ ରଇପୁରର 247 ନମ୍ବର ବୁଥରେ ମତଦାନ କେନ୍ଦ୍ରକୁ ଜବରଦସ୍ତ ପଶିଛନ୍ତି ନା ନାହିଁ? ମଦ ପିଇକିରି ଗୋଟେ ମାନେ ନାରକୀୟ କାଣ୍ଡ କରିବାକୁ ଚେଷ୍ଟା କରିଛନ୍ତି କି ନାହିଁ? ଜାଣି ଶୁଣିକିରି ଜଣେ ମନ୍ତ୍ରୀକୁ ଆଟାକ୍ କରିଛନ୍ତି କି ନାହିଁ? ମିଛ ବାରମ୍ବାର କହିକିରି ଖାଲି ସିଓ ପାଖକୁ ନୁହେଁ, ସାରା ପୃଥିବୀ ବୁଲିଛନ୍ତି କି ନାହିଁ? ଆଉ ସବୁଠାରୁ ବଡ଼ କଥା, ଗୋଟେ ହାସ୍ୟାସ୍ପଦ କଥା, ଆପଣ ଗୋଟେ ଷ୍ଟ୍ରେଞ୍ଜଲି ଓଡ଼ିଶାର ସିଇଓଙ୍କୁ ଆପଣଙ୍କୁ ଗନ୍ଧେଇବ, କିନ୍ତୁ ଦୌଡ଼ିବେ ଦିଲ୍ଲୀକୁ, ସେଠି ଯାଇକିରି କହିବେ ଆପଣ ସେଟା ଠିକ, ଏଟା ଭୁଲ।
କିନ୍ତୁ ଆପଣ ଆପଣ ଲଗେଇଥିବା ଚାରିଟି ଯୋଉ ଆରୋପ ଲଗେଇଲେ, ତାର ଉତ୍ତର ବି ତ ଦେବେ ବିରଞ୍ଚି ବାବୁ।
ମୁଁ ଲଗେଇଛି ଖାଲି ଚାରୋଟି ନୁହେଁ, ଗୋଟିଏର ବି ଉତ୍ତର ସେ ଦେଇପାରିବେ ନାହିଁ, ଦେଇନାହାନ୍ତି।
ନାଇଁ, ଆମେ ପଚାରିଦେବା।
ଆପଣ ଯୋଉ ଦିଟା ପଚାରିଛନ୍ତି, ଆଗ ଅଡିଓ କଥା ପଚାରନ୍ତୁ, ଯଦି ଦମ ଅଛି ସେ ଶୁଣେଇବେ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ କଥା ଲେଲିନ ବାବୁ କହିଲେ, ମୁଣ୍ଡ ଫାଟିବାର କଥା କହିଲେ, ଦ୍ୱିତୀୟ କଥା ମନ୍ତ୍ରୀଙ୍କ ଉପରେ ଆକ୍ରମଣର କଥା କହିଲେ, ବୁଥକୁ ପଶିବାର କଥା କହିଲେ, ଏସବୁ କଥା ସତ ନା ମିଛ?
ମତେ ଆପଣ କୁହନ୍ତୁ, ମୁଣ୍ଡ ଫାଟିବାଟା ସତ୍ୟ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାର ଫାଟିଛି, ଯାହା ଆପଣଙ୍କ ମିଡିଆ ଦେଖେଇଛି।
ତାହେଲେ ଦି ଦଳର ଫାଟିଛି, ଗଣ୍ଡଗୋଳ ଗୋଟେ ହେଇଛି, ଏଇଟା ଭାବିବା ତ ଆମେ।
ଧରା ପଡ଼ିଗଲେ ଏଇ କୁହନ୍ତି।
ଭିଡିଓ କ୍ଲିପ ଆପଣଙ୍କ ଟିଭିରେ ଦେଖାଉଛି, ଯାହା ଗତକାଲି ଆପଣ ଦେଖେଇଥିଲେ, ଏଇଟାକୁ କମ ସେ କମ ଦେଖି ନିଅନ୍ତୁ। କମ ସେ କମ ବିଜୁ ଜନତା ଦଳର ମୁହଁ ସେଥିରେ ବନ୍ଦ ହେଇଯିବ। ଏକଥା ଆପଣ ଦେଖନ୍ତୁ, ଆପଣଙ୍କ ମିଡିଆ ଯାହା କହିଛି। ଆମେ କହିନାହୁଁ।
ନାଇଁ, ଯୋଉ ଆରୋପ ଲଗେଇଲେ ଲେଲିନ ବାବୁ, ମନ୍ତ୍ରୀଙ୍କ ଉପରେ ଆକ୍ରମଣ ହଉ କିମ୍ବା
ବିଜୁ ଜନତା ଦଳ ରଖିବାର ଆବଶ୍ୟକତା ଅଛି। କେତେ ଦୂର ପର୍ଯ୍ୟନ୍ତ କୋଉ କଥା କରିବା ଦରକାର, କଣ କରିବା ଦରକାର, ଏ ବିଷୟ କମ ସେ କମ ବିଜୁ ଜନତା ଦଳ ପାଖରେ ସେତିକି ମଧ୍ୟ ନାହିଁ। ସେ କାରଣରୁ ମୁଁ ଆପଣଙ୍କୁ କହୁଛି, 6 ତାରିଖକୁ ଅପେକ୍ଷା କରନ୍ତୁ। ପ୍ରଥମ ଥର ପାଇଁ ଓଡ଼ିଶାବାସୀ ବିଜୁ ଜନତା ଦଳ ବିରୁଦ୍ଧରେ ଏ ପ୍ରକାର ଏକ ରାୟ ଦେବେ, 24ର ରାସ୍ତା ଧାମନଗରରେ ଦେଖାଯିବ।
ପ୍ରଥମ ଥର ପାଇଁ? ଆଜ୍ଞା, ବିରଞ୍ଚି ବାବୁ, ଯୋଉ ପ୍ରଶ୍ନର ଉତ୍ତର ତ ସ୍ପଷ୍ଟତାର ସହିତ ମୁଁ ପାଇଲିନି ଲେଲିନ ବାବୁ, କିନ୍ତୁ ବିଜୟର ଗୋଟେ ସିଧା
ମୁଁ ବି ଦେଖୁଛି କାଲି କେମିତି ବାଧ୍ୟ ହେଇକିରି ପଦ୍ମ ଫୁଲର ସାହାରା ନିଆଗଲା।
ପଦ୍ମ ଫୁଲର କଥା ତ କହିଲେ, ବିରଞ୍ଚି ବାବୁ କହିଲେ।
ମୁଁ ଏଇଟା ଇଲେକ୍ସନ କମିଶନରେ କାଲି ବିଜେଡି ଟିମ୍ ସାଙ୍ଗରେ ଯାଇକିରି ନେଇକିରି ଦେଇକିରି ଆସିଛି। ଆପଣ ମୋ ପାଖରେ ପ୍ରତ୍ୟେକ ଜିନିଷର ଏଭିଡେନ୍ସ ଅଛି, ୟାଙ୍କ ପାଖରେ କୌଣସି ନାହିଁ। ଏ ଦେଖନ୍ତୁ, ଆପଣ ଯାହାର ଉତ୍ତର ଦେବା କଥା ଉତ୍ତର ଦେବାର କ୍ଷମତା ନାହିଁ, କିନ୍ତୁ ଆପଣ ଏଠି ବସିକିରି ଧରା ପଡିଗଲେ ଏଇନେ ରାଉ ରାଉ ହେବେ। ଆପଣ ତାଙ୍କୁ ଆଗ ଅଟକାନ୍ତୁ, ଆପଣ ତାହେଲେ ଉତ୍ତର ଆଶା କରିବେ।
ଆଜ୍ଞା ବିରଞ୍ଚି ବାବୁ, ଆଜ୍ଞା ବିରଞ୍ଚି ବାବୁ, ଟିକେ ଉତ୍ତର ଦିଅନ୍ତୁ ଲେଲିନ ବାବୁ।
ଗୋଟେ ସୀମା ଥାଏ।
ଲେଲିନ ବାବୁ, ଯାହା ବି ହଉ ବିଜୟର ନାରା ଆଜିଠୁ ଦେଇଦେଲେଣି।
ଶୁଣନ୍ତୁ, ସିଏ ଟିକେ
ମତେ ଆପଣ କୁହନ୍ତୁ, ମୁଁ ବିଜୁ
ବିରଞ୍ଚି ବାବୁ, ଫେରିବେ ଆପଣଙ୍କ ପାଖକୁ, ସମସ୍ତଙ୍କୁ ସମୟ ଦଉଛି।
ବର୍ତ୍ତମାନ ଯେହେତୁ ତାଙ୍କ ପାଖରେ ନାହିଁ କିଛି, ସେ କଣ କରିବେ?
ନାଇଁ, ବିରଞ୍ଚି ବାବୁ, ମୁଁ ସମୟ ସମସ୍ତଙ୍କୁ ଦଉଛି, ଆପଣଙ୍କ ପାଖକୁ ଫେରିବି।
ହଁ।
ଆପଣ ମଧ୍ୟ ସ୍ପଷ୍ଟତାର ସହିତ କହିବେ, ମୁଁ କୌଣସି ସମୟରେ ପାତର ଅନ୍ତର କରୁନାହିଁ।
ଦଳ ବିରୋଧୀ ସରକାର।
ବିରଞ୍ଚି ବାବୁ, ଯଦି ଆପଣ ଶୁଣି ପାରୁଛନ୍ତି, ଆପଣ ଟିକେ ଅଟକି ଯାଆନ୍ତୁ, ମୁଁ ପାତର ଅନ୍ତର କରୁନାହିଁ, ସମସ୍ତଙ୍କୁ ଖୋଲା ସମୟ ଦଉଛି। ଲେଲିନ ବାବୁ କୁହନ୍ତୁ। ବିରଞ୍ଚି ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ, କୁହନ୍ତୁ ଲେଲିନ ବାବୁ।
ଶୁଣନ୍ତୁ, ସବୁଠାରୁ ବଡ଼ କଥା, ନାଇଁ, ଦେଖନ୍ତୁ, ଆପଣ ୟାଙ୍କର ତ ଏଠି ମାନେ ଆପଣଙ୍କର ସବୁଠାରୁ ବଡ଼ କଥା, ଜିତିବ କିଏ ହାରିବ କିଏ, ମତ ବାକ୍ସରେ ବର୍ତ୍ତମାନ ମତ ଅଛି।
ନାଇଁ, କୁହନ୍ତୁ ଲେଲିନ ବାବୁ।
କିନ୍ତୁ ଲୋକଙ୍କର ଯାହା ମତ, ବିଜୁ ଜନତା ଦଳର ଏକତରଫା ବିଜୟ ହବ। ଏଇ ଯୋଉ ନିଜ ପ୍ରାର୍ଥୀ ପାଇଁ ଯେତିକି ଚିନ୍ତା କରୁନଥିଲେ, ରାଜୁ ପାଇଁ ତାଠୁ 3 ଗୁଣ ବେଶୀ ଚିନ୍ତା କରୁଥିଲେ।
ଲେଲିନ ବାବୁ, ସତରେ କଣ ଏକତରଫା ହବ?
ଭାରତୀୟ ଜନତା ପାର୍ଟି ଏକତରଫା ହବ। ଆପଣ ଆଜି ବି ମନେ ରଖିଥାନ୍ତୁ, ନିର୍ବାଚନର ପ୍ରତିଫଳ ଆପଣଙ୍କର ବାହାରିବ 6 ତାରିଖ ଦିନ, ଆମେ ପୁଣି ବସିବା ଡିବେଟରେ। ମୋର କହିବାର ଅଛି, ଖାଲି ବାହାସ୍ଫୋଟ ମାରିଲେ ଆପଣ ଗ୍ରାସରୁଟ ଲେଭେଲରେ ଯଦି କିଛି ନଥିବ, ଯଦି କିଛି ଥାନ୍ତା, ସେ ଯାଇକିରି ଭଗବାନ ଭରସା ଆସି ଯାଇକିରି ବସିଥାନ୍ତେ।
ନାଇଁ, ଏଇ ଯୋଉ ଏକତରଫା ହବ, ତାକୁ ନେଇକିରି କିଛି କଣ ପାଇଁ ଆପଣ ଏମିତି ଚିନ୍ତା କଲେ?
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କହୁଛି, କାହିଁକି ନା ଲୋକେ ପ୍ରଗତି ସାଙ୍ଗରେ ଅଛନ୍ତି, ଅନୁକମ୍ପାକୁ ସେମାନେ ରିଜେକ୍ଟ କଲେ।
ଲୋକ ଅଛନ୍ତି କାମ ସାଙ୍ଗରେ। ଅନୁକମ୍ପାକୁ ବାରମ୍ବାର ରିଜେକ୍ଟ କଲେ ଲୋକ, ଦଙ୍ଗାକୁ ରିଜେକ୍ଟ କଲେ ଲୋକ, ରିଜେକ୍ଟ କଲେ ୟାଙ୍କର ମିଛ ତତ୍ତ୍ୱ ଏବଂ ମିଛ ମୁଁ କାହିଁ ଭାବୁଛି?
କେବଳ ଆପଣ ଭାବୁଛନ୍ତି ନା ଏଇଟା confirm?
ମୁଁ ଆପଣଙ୍କ ଆଗରେ ଯାହା କହୁଛି, ବିଜେଡି ଡେଲିଗେସନ ଆମେ ସିଓଙ୍କ ଆଗରେ ସେୟା କହିଛୁ। ଆଉ ଥରେ ନୁହେଁ, ଆପଣ ଆପଣଙ୍କର ସମସ୍ତ ରେକର୍ଡିଂ ଦେଖନ୍ତୁ। ଆମେ ବାରମ୍ବାର କହୁଛୁ ଏମାନେ ହଉଛନ୍ତି ମିଛୁଆ। ୟାଙ୍କ ପାଖରେ ଯଦି ଅଡିଓ ଅଛି, ମୁଁ ତ ଚାହିଁବି, ସତ୍ସାହସ ଅଛି, କନକରେ ବଜାନ୍ତୁ। କିନ୍ତୁ ନାହିଁ।
ବିରଞ୍ଚି ବାବୁ, ବିରଞ୍ଚି ବାବୁ।
ଦ୍ୱିତୀୟ ଜିନିଷ ଶୁଣନ୍ତୁ। ଖାଲି ପ୍ଲିଜ ଆଲାଉ ମି। ମୋର କହିବାର କଥା, ନିର୍ବାଚନ ଗୋଟେ ପ୍ରୋସେସ ଅଛି, ଯୋଉ ପ୍ରୋସେସ ଆସେ ଆଉ ଯାଏ। କିନ୍ତୁ ଯୋଉ ଲୋକକୁ ଭାରତୀୟ ଜନତା ପାର୍ଟି ନିଏ ଇଲେକ୍ସନକୁ ଆମେ ଅନ୍ୟ ରାଜ୍ୟରେ ଦେଖିଥିଲୁ, କିନ୍ତୁ ଓଡ଼ିଶାରେ ଗୋଟେ ଉଦ୍ୟମ ଥିଲା ଯେ କଳୁଷିତ କରିବେ, କିନ୍ତୁ କରିପାରିଲେ ନାହିଁ।
ଓଡ଼ିଶାରେ ଦେଖିଲେ ବୋଲି କହୁଛନ୍ତି। ଲେନିନ ବାବୁ, ଲେନିନ ବାବୁ ଫେରିବି, ଲେନିନ ବାବୁ ଫେରିବି। ବିରଞ୍ଚି ବାବୁ, ଲେନିନ ବାବୁ କହୁଛନ୍ତି ଏକତରଫା ବିଜୟ ହବ, ଟକ୍କର ହବା କଥା ବି କହୁନାହାନ୍ତି ଏବଂ କହୁଛନ୍ତି ଆପଣଙ୍କୁ ରିଜେକ୍ଟ କରାସରିଛି। ଆପଣଙ୍କର କଣ ପ୍ରମାଣ ରହିଛି ଏବଂ ଆପଣଙ୍କର ଜିତକୁ ନେଇକରି ଆପଣ କେତେ କନଫିଡେଣ୍ଟ?
ମାନସ ବାବୁ, ମୁଁ ଆପଣଙ୍କୁ କହୁଛି, 6 ତାରିଖ ସକାଳେ ନିଶ୍ଚୟ ଭାବରେ ଏ ଉତ୍ତର ଧାମନଗରବାସୀ ତାଙ୍କର କାଉଣ୍ଟିଂ ବେଳେ ଦେବେ।
କେତେ ଭୋଟରେ ଜିତିବେ ବୋଲି ହିସାବ କରିଛି ବିଜେପି?
ଦ୍ୱିତୀୟ କଥା ହଉଛି, ଆଜି ମଧ୍ୟ ବିଜୁ ଜନତା ଦଳର ବିଭିନ୍ନ ନେତାଙ୍କର ସୋସିଆଲ ମିଡିଆ ଦେଖି ନିଅନ୍ତୁ, ତା ଦେହରୁ ମଧ୍ୟ ଯାଇଛି ଯେ ଏକ ନିର୍ଦ୍ଦିଷ୍ଟ ଧର୍ମର ବ୍ୟକ୍ତିଙ୍କର ଯୋଉ ପ୍ରକାର ଧର୍ମାନୁଷ୍ଠାନରେ ତାଙ୍କର ସେ ମୁଖିଆ ତାଙ୍କୁ ଫତୁଆ ଜାରି କରୁଛନ୍ତି, ଏଇଟା କୋଉ ଦୃଷ୍ଟିରୁ ଗ୍ରହଣୀୟ? ଏକ।
ଓଡ଼ିଶାରେ ଧର୍ମର ରାଜନୀତି ପୁରେଇଲେ ଆମକୁ ବି ଆଙ୍କର ହିସାବରେ ଭଲ ଲାଗୁନି। ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
କରିଛି କି ନାହିଁ ମତେ କୁହନ୍ତୁ।
ଆଜ୍ଞା, ଧର୍ମକୁ ଯିବାନି ଆମେ। ଟିକେ ବିରଞ୍ଚି ବାବୁ ଜାଣିବା ପାଇଁ ଚାହିଁବୁ।
ଗତକାଲି କନକ ଟିଭିରେ ନ୍ୟୁଜ ଦେଖନ୍ତୁ। ଯଦି ସେ ଦେଖିନାହାନ୍ତି, ଆଉ ଥରେ ଦେଖନ୍ତୁ।
ଠିକ ଅଛି। ବିରଞ୍ଚି ବାବୁ, ମୁଁ କେବଳ ଜାଣିବା ପାଇଁ ଚାହୁଁଛି।
ଆସିକରି କୁଆପରେ ଗାଇଲେ ଓଡ଼ିଶାବାସୀ ଏବଂ ଧାମନଗରବାସୀ ଆଉ ଗ୍ରହଣ କରିବା ଓଡ଼ିଶାବାସୀ ରିଜେକ୍ଟ କରିସାରିଲେଣି, ଧାମନଗର ତାର ବାର୍ତ୍ତା ମଧ୍ୟ ଆଜି ଯାଉଛି।
ବିରଞ୍ଚି ବାବୁ, ମୋ ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଆଜ୍ଞା, ବିରଞ୍ଚି ବାବୁ, ମୋ ପ୍ରଶ୍ନ ହେଉଛି ଯେ ଲେନିନ ବାବୁ କହିଲେ ଯେ ଏକତରଫା ବିଜୟ ହେବ, ଆପଣଙ୍କୁ ଏ କଥାର ଲଜିକକୁ କାଟିବା ପାଇଁ କିଛି ଉତ୍ତର ରହିଛି ଯଦି ଉତ୍ତର ଦିଅନ୍ତୁ।
ଲଜିକ ଟା କହୁଛି, ଆପଣଙ୍କ ପାଖରେ ଏତେ ବଡ ଇଷ୍ଟର୍ନ ମିଡିଆର ନ୍ୟୁଜ ମାନେ ହାଉସ ଅଛି।
ନାଇଁ, ମୁଁ ଧାମନଗରର ଗ୍ରାଉଣ୍ଡ ରିଆଲିଟି କଥା ଜାଣିବା ପାଇଁ ଚାହୁଁଛି। ଆମ ପାଖରେ କଣ ଅଛି ଆମେ ଆଜି ଜାଣିବା ପାଇଁ ଚାହିଁବୁ। ଆଜି ଲୋକ ଭୋଟ ଦେଇଛନ୍ତି।
କୋଉ ପ୍ରକାର ଆକ୍ରୋଶ ଥିଲା ଆଜି ବିଜୁ ଜନତା ଦଳ ପ୍ରତି, ତାହା ପ୍ରତିଫଳନ ହେବା ପାଇଁ ଯାଉଛି।
କେତେ ଭୋଟରେ ଜିତିବେ କିଛି ହିସାବ କରିଛନ୍ତି କି?
ଜନତା ପାର୍ଟି 15,000 ଉର୍ଦ୍ଧ୍ୱ ଭୋଟରେ ସେ ଜାଗାରେ ବିଜୟୀ ହେବ। 15,000, ମୁଁ ଲେଖିକିରି କହୁଛି। ମୁଁ ନିଶ୍ଚିତ ରବିବାର
ଆଜ୍ଞା, ଆମେ ଲେଖିକିରି ରଖିଲୁ। ମୁଁ ହିଁ ବସିବି।
ମଧ୍ୟ କଥାବାର୍ତ୍ତା କରିବା।
ଆଜ୍ଞା, କାଉଣ୍ଟିଂ ରେ ଆମେ ବି ବସିବୁ, ଆମେ ମିଡିଆରେ ଆଲୋଚନା କରିବୁ। ଲେନିନ ବାବୁ, ମୁଁ
ଭାରତୀୟ ଜନତା ପାର୍ଟି ପ୍ରତି ଶ୍ରଦ୍ଧା ଥିଲା, ବିଷ୍ଣୁ ସେଠୀଙ୍କ ପ୍ରତି ଶ୍ରଦ୍ଧା ଥିଲା ଏବଂ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଥିଲେ। ସେ ଦୃଷ୍ଟିରୁ
ଆଜ୍ଞା, ଆମ ପାଖରେ ସମୟ କମ ରହିଛି। ଶେଷ ପ୍ରତିକ୍ରିୟା ମୁଁ ଲେନିନ ବାବୁଙ୍କର ନେବି। 15,000 ର ହିସାବ ଦେଲେ, ଆପଣ ଗୋଟେ ହିସାବ ଦେଇ ଯାଆନ୍ତୁ, ଆମେ 6 ତାରିଖ ବସିବା।
ଶୁଣନ୍ତୁ, ହିସାବ ଦେବାର ଆବଶ୍ୟକତା ନାହିଁ।
ନାଇଁ, ଆପଣ ଗୋଟେ ହିସାବ ଦେଇ
ଏମିତି ହିସାବ ଶୁଣନ୍ତୁ, ମୁଁ କହୁଛି, ଏମିତି ହିସାବ ଦଉଥିଲେ ପିପିଲି, ହାମୁଡେଇକିରି ପଡିଲେ। ଏମିତି ହିସାବ ଦଉଥିଲେ ବାଲେଶ୍ୱର, ଚିତପଟାଙ୍ଗ ମାରିକିରି ପଡିଲେ।
ନାଇଁ, 15,000 କୁ କେହି counter କରନ୍ତୁ।
ଯେମିତି ବର୍ତ୍ତମାନ କଥା ମୁଁ ଏକତରଫା କହିଛି। ଆପଣ 6 ତାରିଖ ଯେ ୱେଟ୍ କରନ୍ତୁ, ଦେଖିବେ ନିର୍ବାଚନ ଏକତରଫା ହଉଛି ନା ନାହିଁ।
ଏକତରଫା ଅର୍ଥ କେତେ ଭୋଟରେ ଜିତିବ ତଥାପି?
ଏ ଯୋଉ ବାହାସ୍ଫୋଟ ଏ ଯୋଉ ବାହାସ୍ଫୋଟ ଗ୍ରାସରୁଟ ଲେଭେଲରେ ସେଇଟା ନାହିଁ, ଆପଣ ମନେ ରଖିଥାନ୍ତୁ। ଆଉ ଯାହା ଲାଷ୍ଟ 2 ଦିନର ତାଙ୍କର ଆକ୍ଟିଭିଟି, ଯଦି ସେମାନେ ହାର ନ ଦେଖୁଥାନ୍ତେ ତାହେଲେ ପଦ୍ମ ଫୁଲ ଗୁନ୍ଥି ନଥାନ୍ତେ। ଆପଣ ଗୋଟେ ମିନିଟ, ଆପଣ ପଦ୍ମ ଫୁଲ ଗୁନ୍ଥିବେ, କିନ୍ତୁ କୋଉ ଧର୍ମ କହିଦେଲେ ହଟିଯିବ, କିନ୍ତୁ ନାରା ରହିବ, ସବକା ସାଥ, ସବକା ବିନାଶ।
ଠିକ ଅଛି। ଠିକ ଅଛି, ଲେନିନ ବାବୁ, ମୋ ପାଖରେ ଆଉ ସମୟ ନାହିଁ। ଲେନିନ ବାବୁଙ୍କ ପାଖରେ ସମୟ ନାହିଁ। ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ।
ନାରା ରହିବ,
ଲେନିନ ବାବୁ, ଲେନିନ ବାବୁ, ବିରଞ୍ଚି ବାବୁ, ବହୁତ ଧନ୍ୟବାଦ।
ଯାଇକିରି ଧର୍ମ କହିଦେଲା।
ଭାରତୀୟ ଜନତା ପାର୍ଟି ଆଜି କନକ ନ୍ୟୁଜ ମାଧ୍ୟମରେ 15,000 ଭୋଟର ଟାର୍ଗେଟ ଦେଇଛନ୍ତି ଏବଂ ବିଜୁ ଜନତା ଦଳ କହିଛି ଏକତରଫା ବିଜୟ ହେବ।
ପଦ୍ମ ଗୁନ୍ଥିବୁ।
6 ତାରିଖ ଆମେ ପୁଣି ଏଇ ଡିବେଟରେ ବସିବା ଏବଂ ଆଲୋଚନା କରିବା, ଗଣନା ପରେ କିଏ ଜିତୁଛି ଜାଣିବା। ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ଲେନିନ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।